ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଆଗଲପୁର ବ୍ଲକ ସାଲେବଡ଼ାଠାରେ ଥିବା ଗାଈଖାଇ ଡ୍ୟାମ୍ରେ ପର୍ଯ୍ୟଟନସ୍ଥଳୀର ଶିଳାନ୍ୟାସ କରାଯାଇଛି। ପ୍ରଥମେ ପୂଜାର୍ଚ୍ଚନା କରି ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରାଯାଇଥିଲା। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ ଓ ଜିଲ୍ଲା ବନାଞ୍ଚଳ ଅଧିକାରୀ ନୀତିଶ କୁମାର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ତା ସଙ୍ଗେ ସଙ୍ଗେ ସାଲେବଡ଼ା ଡିଭିଜନର ଫରେଷ୍ଟର ବିମ୍ବାଧର ବେହେରା, ଲୋଇସିଙ୍ଗା ରେଞ୍ଜର ପାଉଲ ହରିପାଲ, ଲୋଇସିଙ୍ଗା ଫରେଷ୍ଟର କ୍ଷଣସୁନ୍ଦର ଧରୁଆ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏକ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ନେଇ ଅତିଥିମାନେ ମତ ଦେଇଥିଲେ।
ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଜିଲ୍ଲାର ସବୁଥିରୁ ବଡ଼ ଇକୋ ଟୁରିଜିମ୍ ସ୍ପଟ୍ ଗାଈଖାଇ, ଆମର ଯେନ୍ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ତାର ଇକୋ ଟୁରିଜିମ୍ ସ୍ପଟ୍ର ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ଆଉ ବହୁତ ଅଳ୍ପ ଦିନ ଭିତରେ ଇନେ ବୋଟିଂ ସିଷ୍ଟମ୍ ହେବା ଆଉ ଅତ୍ୟାଧୁନିକ ଟୁରିଜିମ୍ କନସେପ୍ଟ ଏଠି ଡେଭଲପ୍ ହେବ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏଥିପାଇଁ ମୁଇଁ ଧନ୍ୟବାଦ ଜଣାବି। ଆଉ ବିଶେଷ କରି ଏଇଟା ଆମର CSR fund MCLରୁ ବି ଆସୁଛେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟରୁ ବି ଫଣ୍ଡ ଆସିବ। ତ ନିଶ୍ଚିତ ଭାବରେ ଆଜି ପାଇଁ ଆମର ସମସ୍ତଙ୍କର ପାଇଁ ଏ ଅଞ୍ଚଳର ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ସବୁଥିରୁ
ଯେହେତୁ ଗାଈଖାଇ ଡ୍ୟାମ୍ ଏକ ପ୍ରକୃଷ୍ଟ ସ୍ଥାନରେ ଥିବାରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବିକାଶ ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 73 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ଡିଏଫ୍ଓ ପ୍ରକାଶ କରିଛନ୍ତି। ଆସନ୍ତା କିଛି ଦିନ ଭିତରେ କାମ ଆରମ୍ଭ ହୋଇଯିବ ବୋଲି କହିଛନ୍ତି।
ଟୁରିଜମ କୁ ଇଏ ଅଫିସିଆଲି ଷ୍ଟାର୍ଟ କରାଗଲା, ଫାଉଣ୍ଡେସନ ଷ୍ଟୋନ୍ ଲେଇଂ କରାଗଲା ଆଜି। ତ ଗାଈଖାଇରେ ଗୋଟେ ଡେ ଟାଇମ୍ ଇକୋ ଟୁରିଜମ ହିସାବରେ ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାଯିବ, ଟିକେଟ୍ କାଉଣ୍ଟର ହେବ, ଗୋଟେ ଗେଟ୍ ବି ହେବ, ବାକି other amenities, drinking water facility, toilet ଏସବୁ ଡେଭଲପ୍ କରାଯିବ। जो ବୋଟିଂ ପାଇଁ ଅଲଗା ଅଲଗା types of boat, adventurous boat ବି ଯାହା ରହୁଛି, speed boat, water scooter, tricycle, water ball, water roller, ତାପରେ ଆମର ଇଏ ଯେଉଁ ରହୁଛି, क्या ନାମ, କାୟାକିଂ କୁହାଯାଉଛି ସେକୁ, ନ୍ୟାରୋ ଟାଇପ୍ ଗୋଟେ ବୋଟ୍ ରହୁଛି, ସେ ବି ହେବ। ତାପରେ ପ୍ୟାଡଲ୍ ବୋଟ୍ ତ ରହିବେ ହିଁ ରହିବେ। ଡୋନଟ୍ ବୋଟ୍ ଗୋଟେ ସ୍ପେଶାଲ ବୋଟ୍ ଯାହାକି ମୁମ୍ବାଇରୁ
ଏହି ପର୍ଯ୍ୟଟନ ସ୍ଥଳକୁ ମାନ୍ୟତା ଦିଆଯାଉଥିବାରୁ ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।